Hello everyone, welcome to GK Arts Tutor. ତ ଆଜି ଆମେ ଏହି ଭିଡ଼ିଓରେ ଅର୍ଥଶାସ୍ତ୍ରର ଗୋଟେ ପ୍ରମୁଖ ବିଷୟ ଉପରେ ଆଲୋଚନା କରିବା। ବିଷୟଟି ହେଉଛି ବାଣିଜ୍ୟିକ ବ୍ୟାଙ୍କ ଓ ତାହାର କାର୍ଯ୍ୟାବଳୀ। ବାଣିଜ୍ୟିକ ବ୍ୟାଙ୍କ କ'ଣ ଏବଂ ବାଣିଜ୍ୟିକ ବ୍ୟାଙ୍କ କେଉଁ କେଉଁ କାର୍ଯ୍ୟାବଳୀ ସବୁ ସମ୍ପାଦନ କରେ। ତ ଏଠାରେ ଆମେ ଦେଖିବା ପ୍ରଥମେ ବ୍ୟାଙ୍କ କ'ଣ। ବ୍ୟାଙ୍କ ହେଉଛି ଏକ ବିତ୍ତୀୟ ମଧ୍ୟସ୍ଥି ଅନୁଷ୍ଠାନ, ଯେ କି ବ୍ୟକ୍ତି ବା ପ୍ରତିଷ୍ଠାନମାନଙ୍କ ଠାରୁ ସେମାନଙ୍କର ଅଧିକ ଆୟକୁ ଜମା ଆକାରରେ ସଂଗ୍ରହ କରି ଅର୍ଥ ଆବଶ୍ୟକ କରୁଥିବା ଲୋକମାନଙ୍କୁ ସେହି ଜମାକୁ ଋଣ ଆକାରରେ ପ୍ରଦାନ କରେ। ଫଳରେ ସେମାନଙ୍କର ଲାଭ ସହିତ ବ୍ୟାଙ୍କକୁ ମଧ୍ୟ ଲାଭ ହୁଏ। ପ୍ରଫେସର କ୍ରାଉଦରଙ୍କର ମତରେ ବାଣିଜ୍ୟିକ ବ୍ୟାଙ୍କ ଦୁଇଟି ମୁଖ୍ୟ କାର୍ଯ୍ୟ ସମ୍ପାଦନ କରେ। ଗୋଟିଏ ହେଉଛି ଜମା ସଂଗ୍ରହ ଏବଂ ଅନ୍ୟଟି ହେଉଛି ଋଣ ପ୍ରଦାନ। ସେହିପରି ପ୍ରଫେସର ସେୟର୍ସ ବାଣିଜ୍ୟିକ ବ୍ୟାଙ୍କର ଏକ ପ୍ରମୁଖ ସଂଜ୍ଞା ପ୍ରଦାନ କରିଛନ୍ତି। ତାଙ୍କ ମତରେ ବ୍ୟାଙ୍କ ଗୁଡ଼ିକ କେବଳ ମୁଦ୍ରା ଯୋଗାଣକାରୀ ସଂସ୍ଥା ନୁହନ୍ତି, ସେମାନେ ମୁଦ୍ରାର ଉତ୍ପାଦନକାରୀ ମଧ୍ୟ ଅଟନ୍ତି। ଏ ଥିଲା ବ୍ୟାଙ୍କ ଉପରେ କିଛି ସଂଜ୍ଞା। ସେହିପରି ବାଣିଜ୍ୟିକ ବ୍ୟାଙ୍କର ଏକ ଅନ୍ୟତମ ବିଶିଷ୍ଟ ସଂଜ୍ଞା ହେଉଛି ଯେ ଯେଉଁ ବିତ୍ତୀୟ ଅନୁଷ୍ଠାନ ଜମା ଗ୍ରହଣ, ଋଣ ପ୍ରଦାନ ଏବଂ ଋଣ ପ୍ରଦାନ ଜରିଆରେ ଦେଶର ବାଣିଜ୍ୟ ବ୍ୟବସାୟକୁ ସହଜ ଏବଂ ସୁଗମ କରିଥାଏ, ସେହି ଅନୁଷ୍ଠାନକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାଥମିକ କାର୍ଯ୍ୟ ବା ପ୍ରାଇମେରୀ ଫଙ୍କସନ୍ ଏବଂ ଅନ୍ୟଟି ହେଉଛି ଗୌଣ କାର୍ଯ୍ୟ ବା ସେକେଣ୍ଡାରୀ ଫଙ୍କସନ୍। ତ ବାଣିଜ୍ୟିକ ବ୍ୟାଙ୍କର ପ୍ରାଥମିକ କାର୍ଯ୍ୟ ମଧ୍ୟରେ ମୁଖ୍ୟ ହେଉଛି ଜମା ଗ୍ରହଣ ବା ଡିପୋଜିଟ୍ସ। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ନିଜର ଗ୍ରାହକମାନଙ୍କ ଠାରୁ ବା ପ୍ରତିଷ୍ଠାନମାନଙ୍କ ଠାରୁ ଜମା ଗ୍ରହଣ କରନ୍ତି ଏବଂ ବିଭିନ୍ନ ପ୍ରକାରର ଜମା ଗ୍ରହଣ କରନ୍ତି। ତ ସେହି ଜମା ଗୁଡ଼ିକୁ ଚଳନ୍ତି ଜମା, ସଞ୍ଚୟ ଜମା, ମିଆଦୀ ଜମା, ପୌନଃପୁନିକ ଜମା କୁହାଯାଏ। ତ ଆମେ ଦେଖିବା ପ୍ରଥମେ ଚଳନ୍ତି ଜମା କ'ଣ, ଯାହାକୁ କୁହାଯାଏ କରେଣ୍ଟ ଡିପୋଜିଟ୍ସ ବା ଡିମାଣ୍ଡ ଡିପୋଜିଟ୍ସ। ତ ଚଳନ୍ତି ଜମା ହେଉଛି ସେହି ଜମା ଯାହା ଜମାକାରୀ ପୂର୍ବରୁ କୌଣସି ନୋଟିସ୍ ନ ଦେଇ ଯେକୌଣସି କାର୍ଯ୍ୟ ଦିବସରେ ନିଜର ଆବଶ୍ୟକ ମୁତାବକ ଟଙ୍କା ବ୍ୟାଙ୍କରୁ ଉଠାଣ କରିପାରିବେ। ଏହି ଜମାକୁ ହାତରେ ରଖିଥିବା ଟଙ୍କା ସହିତ ସମାନ ବୋଲି କୁହାଯାଏ, କାହିଁକି ନା ଚାହିଁବା ମାତ୍ରେ ଏହି ଜମାରୁ ଗ୍ରାହକ ନିଜର ଇଚ୍ଛା ଅନୁସାରେ ବ୍ୟାଙ୍କରୁ ଟଙ୍କା ଉଠାଣ କରିପାରିବ ଏବଂ ଏହି ଜମା ଉପରେ ବ୍ୟାଙ୍କ ପ୍ରାୟତଃ ସୁଧ ଦିଏ ନାହିଁ। ତ ଏ ଥିଲା ଚଳନ୍ତି ଜମା। ତାପରେ ସଞ୍ଚୟ ଜମା। ସଞ୍ଚୟ ଜମା କୁହାଯାଏ ସେଭିଂ ଡିପୋଜିଟ୍ସ। ସଞ୍ଚୟ ଜମା ହେଉଛି ସେହି ଜମା ଯେଉଁଥିରେ ଜମାକାରୀ ବ୍ୟାଙ୍କକୁ ବିନା ନୋଟିସରେ ଚାହିଁବା ମାତ୍ରେ ବ୍ୟାଙ୍କରୁ ଟଙ୍କା ଉଠାଣ କରିପାରିବେ। ମାତ୍ର ଏ କ୍ଷେତ୍ରରେ ଉଠାଣ ପରିମାଣ ଉପରେ କେତେକ ପ୍ରତିବନ୍ଧକ ରହିଥାଏ। ଅତ୍ୟଧିକ ଉଠାଣ କ୍ଷେତ୍ରରେ ଜମାକାରୀ ବ୍ୟାଙ୍କକୁ ନୋଟିସ୍ ଦ୍ୱାରା ଜଣାଇବାକୁ ପଡ଼େ ଏବଂ ଏହି ସଞ୍ଚୟ ଜମା ପାଇଁ ବ୍ୟାଙ୍କ ଜମାକାରୀକୁ କିଛି ସୁଧ ପ୍ରଦାନ କରେ। ତ ଅନ୍ୟ ପ୍ରକାର ଜମା ହେଲା ମିଆଦୀ ଜମା, ଯାହାକୁ କୁହାଯାଏ ଫିକ୍ସଡ ଡିପୋଜିଟ୍। ତ ମିଆଦୀ ଜମା କ'ଣ? ମିଆଦୀ ଜମା ହେଉଛି ସେହି ଜମା ଯାହା ଏକ ନିର୍ଦ୍ଧାରିତ ସମୟ ପାଇଁ ବ୍ୟାଙ୍କରେ ଟଙ୍କା ଜମା ରଖାଯାଏ ଏବଂ ସମୟ ଅବଧି ପୁରି ସାରିଲା ପରେ ବ୍ୟାଙ୍କ ସୁଧ ସହିତ ଜମାକାରୀକୁ ଟଙ୍କା ଫେରସ୍ତ କରେ। ଏ କ୍ଷେତ୍ରରେ ବ୍ୟାଙ୍କ ଜମାକାରୀକୁ ଟିକେ ଅଧିକ ପରିମାଣରେ ସୁଧ ପ୍ରଦାନ କରିଥାଏ। ଏବଂ ଶେଷ ଜମାଟି ହେଉଛି ପୌନଃପୁନିକ ଜମା। ପୌନଃପୁନିକ ଜମା କ'ଣ? ପୌନଃପୁନିକ ଜମାକୁ ରିକରିଂ ଡିପୋଜିଟ୍ସ କୁହାଯାଏ। ପୌନପୁନିକ ଜମା ହେଉଛି ଏକ ପ୍ରକାର ଜମା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ କିସ୍ତି ଅନୁସାରେ ବ୍ୟାଙ୍କରେ ଏକ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରା ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା କରାଯାଏ ଏବଂ ସମୟ ଅବଧି ପୁରି ସାରିଲା ପରେ ବ୍ୟାଙ୍କ ସୁଧ ସହିତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରେ। ସେହିପରି ବାଣିଜ୍ୟିକ ବ୍ୟାଙ୍କର ଅନ୍ୟତମ ପ୍ରାଥମିକ କାର୍ଯ୍ୟ ହେଉଛି ଋଣ ପ୍ରଦାନ। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ଜମା ଗ୍ରହଣ ସାଙ୍ଗେ ସାଙ୍ଗେ ଗ୍ରାହକମାନଙ୍କୁ ବା ପ୍ରତିଷ୍ଠାନମାନଙ୍କୁ ଋଣ ପ୍ରଦାନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଋଣ ମଧ୍ୟ ସେମାନେ ପ୍ରଦାନ କରନ୍ତି, ଯାହାକି ଗୋଟିଏ ହେଉଛି ନଗଦ ମୁଦ୍ରା ଋଣ, ଯାହାକୁ କୁହାଯାଏ କ୍ୟାସ୍ କ୍ରେଡ଼ିଟ୍। ତ ନଗଦ ମୁଦ୍ରା ଋଣ କ'ଣ? ଏହି ଋଣ ବ୍ୟବସ୍ଥାରେ ଗ୍ରାହକମାନେ ବ୍ୟାଙ୍କରୁ ଋଣ ପାଇଁ ଏକ ପ୍ରତିଶ୍ରୁତି ପତ୍ର ପ୍ରଦାନ କରନ୍ତି କିମ୍ବା ଜଣେ କିମ୍ବା ଦୁଇ ଜଣ ଗ୍ୟାରେଣ୍ଟର ବା ଜାମିନଦାରଙ୍କୁ ନେଇ ତାଙ୍କ ସହାୟତାରେ ବ୍ୟାଙ୍କରୁ ଋଣ ଉଠାଇଥାନ୍ତି ଏବଂ ଏହି ଋଣ ପାଇଁ ଗ୍ରାହକମାନଙ୍କୁ ବ୍ୟାଙ୍କରେ ଏକ ଜମା ଖାତା ଖୋଲି ସେହି ଖାତାରେ ବ୍ୟାଙ୍କ ସେମାନଙ୍କୁ ଋଣ ପ୍ରଦାନ କରେ, ଯାହାଫଳରେ ବ୍ୟାଙ୍କରେ ଜମା ସୃଷ୍ଟି ହୁଏ ଏବଂ ବ୍ୟାଙ୍କ ମୁଦ୍ରା ମଧ୍ୟ ସୃଷ୍ଟି ହୁଏ। ଅନ୍ୟଟି ହେଲା ଓଭରଡ୍ରାଫ୍ଟ ବ୍ୟବସ୍ଥା ବା ଏହି ବ୍ୟବସ୍ଥାରେ ଗ୍ରାହକମାନଙ୍କୁ, ନିଜର ବିଶ୍ୱସ୍ତ ଗ୍ରାହକମାନଙ୍କୁ ବ୍ୟାଙ୍କ କିଛି ଅତ୍ୟଧିକ ଉଠାଣର ସୁବିଧା ପ୍ରଦାନ କରେ। ଯେତେବେଳେ ଯଦି ଗ୍ରାହକ ପାଖରେ ଟଙ୍କାର ଅଭାବ ପରିଲକ୍ଷିତ ହୁଏ, ସେହି ସମୟରେ ବ୍ୟାଙ୍କ ସେହି ଗ୍ରାହକଙ୍କୁ ଅତ୍ୟଧିକ ଉଠାଣର ବ୍ୟବସ୍ଥା ପ୍ରଦାନ କରେ ଏବଂ ଯେତେବେଳେ ଜମାକାରୀ ବ୍ୟାଙ୍କରେ ଟଙ୍କା ଜମା କରନ୍ତି, ସେହି ସମୟରେ ସୁଧ ସହିତ ବ୍ୟାଙ୍କ ଟଙ୍କା ନେଇଥାଏ। ତ ଅନ୍ୟତମ ଋଣ ବ୍ୟବସ୍ଥା ହେଲା ସାଧାରଣ ଋଣ ବ୍ୟବସ୍ଥା। ସାଧାରଣ ଋଣ ବ୍ୟବସ୍ଥାରେ ବ୍ୟାଙ୍କ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କୁ ଋଣ ଦେବା ପାଇଁ କିଛି ବନ୍ଧକ ରଖିଥାନ୍ତି, ଯେମିତିକି କୌଣସି ପ୍ରକାର ବଣ୍ଡ, ଗୋଲ୍ଡ କିମ୍ବା ଜମି, ଏଭଳିଆ କିଛି ଜିନିଷକୁ ବ୍ୟାଙ୍କ ବନ୍ଧକ ହିସାବରେ ରଖି ସେହି ଗ୍ରାହକମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରେ। ତ ଏ ଥିଲା ବ୍ୟାଙ୍କର ପ୍ରାଥମିକ କାର୍ଯ୍ୟ। ତା ସହିତ ବ୍ୟାଙ୍କ ଗ୍ରାହକମାନଙ୍କୁ କିଛି ଗୌଣ କାର୍ଯ୍ୟ ମଧ୍ୟ ପ୍ରଦାନ କରିଥାଏ। ଗୋଟିଏ ହେଉଛି ପାଣ୍ଠି ସଂଗ୍ରହ। ବ୍ୟାଙ୍କ କ'ଣ କରେ? ବିଭିନ୍ନ ପ୍ରକ୍ରିୟାରେ ପାଣ୍ଠି ସଂଗ୍ରହ କରେ। ଚେକ୍, ବିଲ୍ସ ଏଭଳିଆ ଅନେକ ପ୍ରକାରରେ ବ୍ୟାଙ୍କ ଗ୍ରାହକମାନଙ୍କ ଠାରୁ ପାଣ୍ଠି ସଂଗ୍ରହ କରେ। ବାଣିଜ୍ୟିକ ବ୍ୟାଙ୍କର ଅନ୍ୟତମ କାର୍ଯ୍ୟ ହେଉଛି ବିଲ୍ ପେମେଣ୍ଟସ୍, ଅର୍ଥାତ୍ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଗ୍ରାହକମାନଙ୍କ ସୁବିଧା ପାଇଁ ବିଲ୍ ପେମେଣ୍ଟର ବ୍ୟବସ୍ଥା କରିଛନ୍ତି। ଏଥିରେ ଗ୍ରାହକମାନେ electric bill, mobile recharge, house rent, water payments ଏଭଳିଆ ପେମେଣ୍ଟ କରିବାର ସୁବିଧା ମଧ୍ୟ ପାଇପାରୁଛନ୍ତି। ତ ଅନ୍ୟତମ କାର୍ଯ୍ୟ ହେଲା ପାଣ୍ଠି ପ୍ରେରଣ। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଫଣ୍ଡ ଟ୍ରାନ୍ସଫର, ପାଣ୍ଠି ପ୍ରେରଣ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରିଛନ୍ତି, ଯାହାଫଳରେ ଗ୍ରାହକମାନେ ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ସହଜରେ ପାଣ୍ଠି ପ୍ରେରଣର ସୁଯୋଗ ପାଉଛନ୍ତି। ଏବଂ ଅନ୍ୟତମ କାର୍ଯ୍ୟ ହେଲା ଇ ବ୍ୟାଙ୍କିଂ ବା ଯାହାକୁ କୁହାଯାଏ ଇଣ୍ଟରନେଟ୍ ବ୍ୟାଙ୍କିଂ। ତ ବର୍ତ୍ତମାନ ବାଣିଜ୍ୟିକ ବ୍ୟାଙ୍କମାନେ ନିଜ ଗ୍ରାହକମାନଙ୍କ ପାଇଁ ଇ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିଛନ୍ତି। ଫଳରେ ଗ୍ରାହକମାନେ ଦେଶର ଯେକୌଣସି ପ୍ରାନ୍ତରୁ ବା ନିଜ ଘରେ ଥାଇ ମଧ୍ୟ ବ୍ୟାଙ୍କିଂ ବା ବ୍ୟାଙ୍କ କାର୍ଯ୍ୟର ସୁବିଧା ସୁଯୋଗ ପାଇପାରୁଛନ୍ତି। ଅନ୍ୟଟି ହେଲା ଲକର ଫେସିଲିଟି। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ନିଜର ଗ୍ରାହକମାନଙ୍କ ପାଇଁ ଲକର ଫେସିଲିଟିର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଗ୍ରାହକମାନେ ନିଜର ମୂଲ୍ୟବାନ ଡକୁମେଣ୍ଟସ୍, ଗୋଲ୍ଡ, ସିଲଭର କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁଗୁଡ଼ିକୁ ବ୍ୟାଙ୍କରେ ଉପଲବ୍ଧ ଥିବା ଲକରରେ ସେମାନେ ସୁରକ୍ଷିତ ଭାବରେ ରଖିପାରୁଛନ୍ତି ଏବଂ ଏହି ସୁବିଧା ପାଇଁ ବ୍ୟାଙ୍କ ଗ୍ରାହକମାନଙ୍କ ଠାରୁ କିଛି ଚାର୍ଜ ନେଇଥାଏ। ତାପରେ ବାଣିଜ୍ୟିକ ବ୍ୟାଙ୍କର ଅନ୍ୟତମ କାର୍ଯ୍ୟ ହେଲା ATM ସେବା। ତ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ପ୍ରତ୍ୟେକ ସ୍ଥାନରେ ATM ସେବା ଉପଲବ୍ଧ କରିଛନ୍ତି, ଯାହାଫଳରେ ଗ୍ରାହକମାନେ ବ୍ୟାଙ୍କକୁ ନ ଯାଇ ମଧ୍ୟ ଟଙ୍କା ଉଠାଣର ସେବା ପାଇପାରୁଛନ୍ତି। ତା ସହିତ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଭଳି ଅନେକ ସହଜ ସୁବିଧା ବାଣିଜ୍ୟିକ ବ୍ୟାଙ୍କମାନେ ପ୍ରଦାନ କରିଛନ୍ତି। ଏବଂ ଏହିସବୁ କାର୍ଯ୍ୟ ବ୍ୟତୀତ ବାଣିଜ୍ୟିକ ବ୍ୟାଙ୍କମାନଙ୍କର ଅନ୍ୟତମ ମୁଖ୍ୟ କାର୍ଯ୍ୟ ହେଲା ଉନ୍ନୟନମୂଳକ ସେବା। ତ ବର୍ତ୍ତମାନ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ କ୍ଷେତ୍ରର ଉନ୍ନତି ପାଇଁ କୃଷି, କୁଟୀର ଶିଳ୍ପ ଏବଂ ଗରିବ ଲୋକମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ଜରିଆରେ ସେମାନଙ୍କୁ କମ୍ ସୁଧରେ ଋଣ ପ୍ରଦାନ କରି ସେମାନଙ୍କର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ଦେଶର ଅର୍ଥ ବ୍ୟବସ୍ଥାର ବିକାଶ ପାଇଁ, ଦେଶର ବିକାଶ ପାଇଁ ବାଣିଜ୍ୟିକ ବ୍ୟାଙ୍କମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ଥିଲା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଏବଂ ତାର ସଂଜ୍ଞା। ତ ଏଇ ବିଷୟଟି ହେଉଛି ଗୋଟେ ମୁଖ୍ୟ ବିଷୟ ଏବଂ ବାରମ୍ବାର ପରୀକ୍ଷାରେ ଏହି ବିଷୟ ଉପରେ ପ୍ରଶ୍ନ ଆସେ, ଦୀର୍ଘମୂଳକ ପ୍ରଶ୍ନ ଆସେ, ବାଣିଜ୍ୟିକ ବ୍ୟାଙ୍କ କ'ଣ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର, କିମ୍ବା ସର୍ଟ ଟାଇପ୍ ମଧ୍ୟ ପ୍ରଶ୍ନ ଆସେ, ବାଣିଜ୍ୟିକ ବ୍ୟାଙ୍କ କ'ଣ, ବାଣିଜ୍ୟ ବ୍ୟାଙ୍କର ଦୁଇଟି କାର୍ଯ୍ୟ ଲେଖ, କିମ୍ବା କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟ ବ୍ୟାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ ବା ଏହି ବିଷୟ ଉପରେ ଯେଉଁ ସବୁ କିଛି ତ୍ରୁଟି ରହୁଛି, ସେ ତ୍ରୁଟିକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ତାହାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।